ଦେଖ।
ଆମେ ତ ଆଗେ ତୋଳିଥିଲୁ ଭେଣ୍ଡି।
କାଗଜ ଲେମ୍ବୁ।
କାଗଜ ଲେମ୍ବୁ ଦିଟା। ତାପରେ ସପୁରୀ ପାଚିନି। ହ୍ୟାଲୋ ଗାଇସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣମାନେ କୋଉ ଭଳିଆ ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ଆଉ ଆଜି ଆସନ୍ତୁ, ଆପଣମାନେ ଜାଣିଥିବେ ଆମେ ଗାଁରେ ଅଛୁ ବୋଲି। ଆଉ ଦେଖିବା ଆଜି ଆମ ଗାଁ ବାଡ଼ିର କ'ଣ କ'ଣ ହେଇଛି, ମୋ ଜେଜେ ଜେଜେମା ସମସ୍ତେ କ'ଣ କ'ଣ ଲଗେଇଛନ୍ତି ଆଉ କ'ଣ କ'ଣ ହେଇଛି। ଆସନ୍ତୁ ଆଜି ଆମେ ଦେଖିବା। ଭିଡ଼ିଓଟା ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାର ଅଛି। ଏବେ ଚାଲନ୍ତୁ।
ସବୁ ଆମେ ତୋଳୁଛୁ, ଆମ ଗେଲୁ ଆଉ ମୁଁ।
ଆମେ ତ ଆଗେ ତୋଳିଥିଲୁ ଭେଣ୍ଡି, ତାପରେ ଏଇ ଲେମ୍ବୁ ଦେଖନ୍ତୁ।
ଲେମ୍ବୁ। ବର୍ତ୍ତମାନ ଆମେ ତୋଳୁଥିଲୁ ଲେମ୍ବୁ, ଆମ ଗେଲୁ ମୁଁ ତୋଳୁଥିଲୁ। ଆଉ ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି ଆମ ବାଡ଼ିରେ, କାଗଜ ଲେମ୍ବୁ। ଆଉ ବର୍ତ୍ତମାନ ଆମେ ତୋଳୁଛୁ, ଦେଖନ୍ତୁ ସାଙ୍ଗମାନେ। ଏଇ
ଦେଖନ୍ତୁ ଆମ ବାଡ଼ିର ଲେମ୍ବୁ।
କାଗଜ ଲେମ୍ବୁ।
କାଗଜ ଲେମ୍ବୁ ଦିଟା।
ଲଙ୍କା ହେଇ ଆସିଲା। ଏପଟେ ଦେଖନ୍ତୁ ଲଙ୍କା ହେଇଛି ବାଡ଼ିରେ ଆମର। ଲଙ୍କା, ଧାନୁଆ ଲଙ୍କା, ବଡ଼ ଲଙ୍କା, ସବୁ ରକମର ଲଙ୍କା ସବୁ ଅଛି। ଆଉ ଏଠି ଦେଖନ୍ତୁ ଆମ ବାଡ଼ି ଏଟା। କହିଦେଲୁ କ'ଣ କ'ଣ ଆମ ବାଡ଼ିଟା ସବୁ ହେଇଛି, ଦେଖେ।
ଲଗେଇଛନ୍ତି କାକୁଡ଼ି ଗଛ, ତାପରେ ହେଇଛି ଆମ୍ବ ଗଛ, ଅମୃତଭଣ୍ଡା, ତାପରେ ସପୁରୀ ପାଚିନି।
ସପୁରୀ ହେଇଛି?
ହେଇଛି କିନ୍ତୁ ପାଚିନି।
ଚାଲନ୍ତୁ, ସବୁ ବାଡ଼ିରେ କ'ଣ କ'ଣ ଦେଖାନ, ଦେଖିବେ ଚାଲ।
ଏଇଟା ବହୁତ।
ହାଇ ଆଗକୁ ଚାଲ। ହାଇ ବାଇଗଣ।
ଏଇଟା ଲଙ୍କା ଗଛ।
ହୁଁ।
ତାପରେ ଏଇଟା ନଡ଼ିଆ ଗଛ।
ଗେଲୁ, ତୁ କହିଦେ।
ଏ ଦେଖନ୍ତୁ, ମୁଁ ଖାଉଛି ଲିଚି।
ଲିଚି।
କୈଳାସ ପର୍ବତର ଲିଚୁ ଖାଉଛି ଦେଖନ୍ତୁ ଶିବା।
ଆପେଲ।
ଆପେଲ ତମେ ଖାଉଛ।
ବେଲ।
ମୁଁ କାଟିଥିଲି।
କେତେ କିଣିକିରି।
ସାମ୍ନା ପଟଟା